କଷ୍ଟ ତ ମଣିଷ ଜୀବନରେ ସବୁବେଳେ ଅଛି। ଖଟି ବିନା ନ ଖଟିଲେ କିଛି ନାହିଁ। ଖଟିବାକୁ ପଡ଼ିବ।
ମାନେ ସଂସାର ଭିତରେ ମୁଁ ଦେଖିଲି ରୋଷେଇ ଲାଇନଟା ବହୁତ କଷ୍ଟ।
କଷ୍ଟ ଆଜ୍ଞା।
କଣ ସେ କଷ୍ଟ?
ସେ କଷ୍ଟ ମେନ୍ ଜିନିଷ ଖାଇବାକୁ ମିଳେନି। ୟାଠୁ ତାଠୁ ବି ମାଗିକିରି
ଖାଆନ୍ତି। ମନେ ପଇଲା ବେଳକୁ।
ଆଜ୍ଞା, ଏତିକି ଏତିକି ଭାତ ଯଦି 1 କେଜି ଚାଉଳ ରନ୍ଧା ହବ, ସିଏ ସେଥିରେ ପାଣି ବାଲ୍ଟିଏ ଭଙ୍ଗା ହବ।
ପାଣି ବାଲ୍ଟି।
ଆଜ୍ଞା, ପାଣି ବାଲ୍ଟି ଭଙ୍ଗା ହବ। ସମସ୍ତେ ଏତିକି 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 ସମସ୍ତେ ବାଣ୍ଟିକିରି ଖାଇବୁ ତାକୁ।
ଖାଇବେ।
ସିଆଡ଼େ ଭୋକ ହଉଥିବ, କୋଉଟା ତମକୁ ଭଲ ଲାଗିବ, କୋଉ ପାଠ ସାଠ କ'ଣ?
ସେଇ ଯୋଗୁ ପଞ୍ଚମ ଯାଏଁ ପଢିକି ଗୋଟେ
ରହିଗଲୁ ଆଉ। ମାନେ କାମରେ ବାହାରକୁ ପଳେଇଲୁ ଆଉ।
ବାହାରୁ ପଳେଇଲେ?
ଆଜ୍ଞା।
ବାହାରେ କୋଉଠି?
ମୁଁ 14 ବର୍ଷ ବାହାରକୁ ଯାଇଛି।
14 ବର୍ଷ?
ଆଜ୍ଞା।
କୋଉଠି?
ମତେ 18 ବର୍ଷ ହେଇଥିଲା, ମୁଁ ସେ 18 ବର୍ଷ ବେଳକୁ ପଳେଇଲି।
ମାନେ ବାହାରେ?
ମେରି।
ଆରେ ୟାର।
ମାନେ ଆସାମ ଯାଇଛି।
ଆସାମ?
ଆଜ୍ଞା।